ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମନୁ। ଚାଲନ୍ତୁ, ଆଜି ଗୋଟେ ନୂଆ ସ୍ଥାନକୁ ଯିବା। ଆପଣମାନଙ୍କୁ ସମ୍ବଲପୁର ନେଇଥିଲି, ଆଜି ଯିବା ବଲାଙ୍ଗୀର।
ଆମେ ଦେଖେଇଥିଲୁ ରୋଡ୍ ଟ୍ରିପ୍ ଭୁବନେଶ୍ୱର ଟୁ ସମ୍ବଲପୁର। ତ ଆଜି ଆମେ ବାହାରୁଛୁ ଭୁବନେଶ୍ୱର ଟୁ ବଲାଙ୍ଗୀର। ତ ବଲାଙ୍ଗୀର ଯାଇକି ସେଠି ଷ୍ଟେ କରିକି ଆମେ ତା ପାଖାପାଖି ଏରିଆରେ କ'ଣ ସବୁ ଅଛି, ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଦେଖେଇବୁ। ତ ଭୁବନେଶ୍ୱରରୁ ବଲାଙ୍ଗୀର ଆପ୍ରୋକ୍ସିମେଟଲି 320 କିଲୋମିଟର। ତ ଆମେ କେତେଟା ଡିଷ୍ଟ୍ରିକ୍ଟ
କଭର କରିକି
କଭର କରି ଯିବୁ। ସେଗୁଡ଼ା ହେଲା ଆପଣଙ୍କର ଏଠି ଖୋର୍ଦ୍ଧା, ନୟାଗଡ଼, ଦେନ୍ ବୌଦ୍ଧ,
ସୋନପୁର,
ସୋନପୁର, ଦେନ୍ ବଲାଙ୍ଗୀର। ଆମେ ପଶ୍ଚିମ ଓଡ଼ିଶାର ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ ପାଖାପାଖି ଏରିଆରେ ଆମେ ଟିକେ ଏକ୍ସପ୍ଲୋର କରିଥିଲୁ।
ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ପାର୍ଟକୁ ଏକ୍ସପ୍ଲୋର କରିବା।
ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel explore the beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ତାହେଲେ ଆସନ୍ତୁ ଯିବା ବଲାଙ୍ଗୀର ରୋଡ୍ ଟ୍ରିପ୍। ଦର୍ଶକ ବନ୍ଧୁ, ଏବେ ଆମେ ଏନ୍ଏଚ୍ ରେ ଯାଉଛେ। ଆମେ ବଲାଙ୍ଗୀର ଯେଉଁ ଟ୍ରିପ୍ରେ ଆପଣ ଦେଖାଉଛୁ। ବର୍ତ୍ତମାନ ଆମର 7ଟା ବେଳକୁ ଘରୁ ବାହାରିଲୁ, ବର୍ତ୍ତମାନ 7:30 ହେଇଛି। ଦେଖନ୍ତୁ, ତମାଣ୍ଡୋ ପାଖରେ 7:30ରେ ବି ଭିଜିବିଲିଟି ବହୁତ ବି କମ୍ ରହୁଛି। ବର୍ତ୍ତମାନ କୁହୁଡ଼ି ଚାଲିଛି, ତ ଆଗକୁ ପୁରା ଦେଖା ହେଉନି। 200 ମିଟର ଆଗକୁ ଡିଷ୍ଟାନ୍ସ କ'ଣ ଅଛି ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧାରେ ଆମେ ଆସି ପହଞ୍ଚିଗଲୁଣି। ଏଇଠି ଖୋର୍ଦ୍ଧା ନୟାଗଡ଼ 59, ଦଶପଲ୍ଲା 100 କିଲୋମିଟର୍ସ। ଏଇଟା ନୂଆ ବସ୍ ଷ୍ଟାଣ୍ଡ ତାର ଛକଟା। ଆଉ କୁହୁଡ଼ି ଦେଖନ୍ତୁ, 8ଟା ପାଖାପାଖି ହେଲାଣି, କିନ୍ତୁ କୁହୁଡ଼ି ଦେଖନ୍ତୁ। ବର୍ତ୍ତମାନ ଆମେ ଖୋର୍ଦ୍ଧା ଟାଉନ୍ କ୍ରସ୍ କରିବାକୁ ଯାଉଛେ। ଆଗରୁ ଗୋଟେ ସାଇନବୋର୍ଡ଼ ଦେଖନ୍ତୁ, ଏପଟେ ଆପଣ ନୟାଗଡ଼ ବଲାଙ୍ଗୀର, ଆଉ ଏପଟ ସାଇଡ଼୍ ଅଛି କଣ୍ଟିଲ ବାଙ୍କି ଆଉ ଖଣ୍ଡପଡ଼ା ରୋଡ଼ଟା। ତ ରାଇଟ୍ ସାଇଡ଼୍ରେ ଆମେ ଯିବା ନା, ଆମେ ଲେଫ୍ଟ ସାଇଡ଼୍ ଯିବା ଏ ରୁଟ୍ରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଗୁନିଆରେ। ବେଗୁନିଆ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବେଗୁନିଆରେ ଆମେ 8ଟା 16ରେ ପହଞ୍ଚିଗଲୁ। ଏବେ ଟିକେ ଖରା ଆସିଲାଣି। ତ ବନ୍ଧୁ, ଆପଣମାନଙ୍କୁ ଆମେ ଟିକେ କହି ରଖିବାକୁ ଚାହୁଁ, ବର୍ତ୍ତମାନ ତ ଆମେ ସାଇନି, ମୁଁ ଆଉ ଅନୁ ମ୍ୟାଡ଼ାମ୍ ଯାଉଛୁ। ଆଉ ସୁନାଖେଳା ଗୋଟେ ଜାଗା ଅଛି ବେଗୁନିଆ ପରେ ସୁନାଖେଳା। ସେ ସୁନାଖେଳାରେ ଆମ ବାବା ବୋଉ ଆମକୁ ୱେଟ୍ କରିଛନ୍ତି। ତାଙ୍କୁ ଆମେ ପିକଅପ୍ କରିବୁ ଆଉ ସେମାନେ ମଧ୍ୟ ଆମ ସାଙ୍ଗରେ ଯିବେ ବଲାଙ୍ଗୀର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁନାଖେଳାରେ। ଏଇଟା ସୁନାଖେଳା ଜଷ୍ଟ ବଜାର ଆରମ୍ଭ ହେଲା। ଆଉ ଏପଟ ସାଇଡ଼୍ ସୁନାଖେଳା ଶୁଖୁଆ ପାଇଁ ବହୁତ ଫେମସ୍। ଆଉ ଦେଖନ୍ତୁ, ବହୁତ ଦୋକାନ ଖୋଲା ହେଇନି ଆପଣଙ୍କର। ଆଉ ଏପଟ ଡାହାଣ ପଟ ଦେଇକି ଦେଖାଉଛୁ ଆପଣଙ୍କୁ, ଏଇଟା ସୁନାଖେଳାର ବା ହୋଲସେଲ୍ ମାର୍କେଟ ଶୁଖୁଆ ପାଇଁ। ଦେଖନ୍ତୁ, ରାସ୍ତା ଗୋଟେ କିନ୍ତୁ ଗଦା ହେଇଛି। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ସୁନାଖେଳା। ସୁନାଖେଳା ବାବୁ ଆମକୁ ୱେଟ୍ କରିଥିଲେ। ତ ଏବେ ଯିବା କୁଆଡ଼େ? ହଁ, ବଲାଙ୍ଗୀର ଯିବା, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ବୋଲଗଡ଼ରେ, ଯୋଉଟାକି ସୁନାଖେଳା ପରେ ପରେ ପଡ଼େ। ଚାଲନ୍ତୁ ଆଗକୁ ଯିବା।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ଜଷ୍ଟ ପୂର୍ବରୁ, ନୟାଗଡ଼ ଟାଉନ୍ ପୂର୍ବରୁ। ତ ରାଇଟ୍ ସାଇଡ଼୍ ଆପଣ ଦେଖନ୍ତୁ ସାଉଥ ଓଡ଼ିଶା ଟିଫିନ୍ ସେଣ୍ଟର। ଆମେ ବର୍ତ୍ତମାନ ଯିବା ସେଠି ଟିଫିନ୍ କରିନେବା। ଆସନ୍ତୁ, ଆସ ଆସ। ଦେଖନ୍ତୁ, ଏଠି କେତେ ପ୍ରବଳ ଭିଡ଼ ଅଛି।
ଏଠି ବିଭିନ୍ନ ଭେରାଇଟି ଟିଫିନ୍ ମିଳେ। ଆପଣଙ୍କ ପାଖକୁ ଦେଖାଉଛି ଦହିବରା, ଆଉ ଏପଟେ କଟଲେଟ୍ ଅଛି, ଆଉ ବରା ଅଛି, ଏପଟେ ମିଠା ହିସାବ ଛେନାପୋଡ଼ ବି ଅଛି, ଏଠି ଘୁଗୁନି ଅଛି, ଆଉ ଆଳୁଦମ ବି ରହିଛି। ତାପରେ ସାଙ୍ଗରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ତାଙ୍କର ବିଭିନ୍ନ ଭେରାଇଟିର ଚପ୍, ବରା ଆଉ ସବୁ ତରକାରୀ ସବୁ ବି ଅଛି। ତ ବାବା ଏବେ ଆଣିଲେଣି ଦହିବରା।
ବର୍ତ୍ତମାନ ଆସିଗଲା ମୋର ଦହି, ଗୋଟେ ଆମର କଟଲେଟ୍, ପିଆଜି, ଆଉ ଏଇଟା ଆମର କ'ଣ ଇଡଲି।
ବର୍ତ୍ତମାନ ତ ଟିଫିନ୍ ସରିଲା। ଚାଲନ୍ତୁ ଏବେ ନୟାଗଡ଼ ଟାଉନ୍ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଇଏ ହେଉଛି ନୟାଗଡ଼ ଟାଉନ୍। ତ ନୟାଗଡ଼ର ନ୍ୟୁ ଟାଉନ୍ ଗଲା ପରେ ଆପଣମାନଙ୍କୁ ଆମେ ଦେଖୁଛୁ ତାର ନୟାଗଡ଼ ପୋଷ୍ଟ ଅଫିସ। ନୟାଗଡ଼ ପୋଷ୍ଟ ଅଫିସ ପରେ ଇଏ ଆସି ପହଞ୍ଚିଗଲା ସେ ନୟାଗଡ଼ର ଗୋଲେଇ ଛକ, ଯେଉଁ ଡାହାଣ ପଟକୁ ଆପଣ ଯିବେ ଖଣ୍ଡପଡ଼ା ଆଡ଼କୁ, କଣ୍ଟିଲୋ ସାଇଡ଼କୁ ଯାଇପାରିବେ ଡାହାଣ ପଟକୁ ଏ ଗୋଲେଇ ଛକର। ତ ଏଇ ଲେଫ୍ଟ ସାଇଡ଼ରେ ଆପଣ, ଏଇ ଲେଫ୍ଟ ସାଇଡ଼ରେ ଆପଣ ଯିବେ ଓଡ଼ଗାଁ ଆଉ ଶରଣକୁ ଏଇ ସାଇଡ଼ରେ ଯିବେ। ତ ଆମେ ଏବେ ସିଧା ଯିବା। ସିଧା ଗଲେ ଆମେ ପହଞ୍ଚିବା ନେକ୍ସଟ ଷ୍ଟପେଜ ଯେଉଁ ଅଛି ଦଶପଲ୍ଲା ନୂଆଗାଁ ଆଡ଼କୁ। କିନ୍ତୁ ଏଇଠି ଭାଗ ହେଉଛି ନୟାଗଡ଼ ଗୋଟେ ପାର୍ଟ, ଯେଉଁଟା ହେଉଛି କୁହନ୍ତି ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ର ଆପଣମାନଙ୍କୁ ଆମେ ଦେଖାଉଛୁ, ଡାହାଣ ଭାଗରେ ଅଛନ୍ତି ମା ଦକ୍ଷିଣକାଳୀ। ଏ ତାଙ୍କର ଗେଟ୍ଟା ଦକ୍ଷିଣକାଳୀଙ୍କ ମା ଫେମସ୍ ନୟାଗଡ଼ ଟାଉନ୍ର। ଆଉ ତା ସାମ୍ନାକୁ ଆପଣ ଦେଖାଉଛୁ, ସେଇଟା ହେଉଛି ଜଗନ୍ନାଥ ଟେମ୍ପୁଲ, ଯେଉଁଟା ଓଲ୍ଡ ଟାଉନ୍ରେ ନୟାଗଡ଼ରେ ଅବସ୍ଥିତ। ଆଉ ଜଗନ୍ନାଥ ମନ୍ଦିର ପାର ହେଲା ପରେ ଆମେ ପହଞ୍ଚିଯିବୁ, ଜାଗା ହେଉଛି ମହିପୁର ଛକ। ଏଇଟା ହେଉଛି ମହିପୁର ଛକ। ଆଉ ତା ସାମ୍ନାକୁ ହେଉଛି ମହିପୁର ବ୍ରିଜ। ତାକୁ କ୍ରସ୍ କରିକି ଆମେ ଆଗକୁ ଯିବା।
ଦର୍ଶକ, ଏବେ ଦେଖନ୍ତୁ, ମହିପୁର କ୍ରସ୍ କଲା ପରେ ଆପଣ ଏଇ ଦେଖନ୍ତୁ ରାସ୍ତା ଉପରେ କେମିତି ମାଙ୍କଡ଼ ମାନେ, ପାତି ମାଙ୍କଡ଼ ମାନେ।
ଏଇ ରାସ୍ତା ଦେଇ ଯେଉଁମାନେ ଯାଇଥାନ୍ତି, ତ କିଛି ଖାଦ୍ୟ ଏଠି ପକେଇଥାନ୍ତି, ତ ସେଇଥିପାଇଁ ଆଟ୍ରାକ୍ସନ୍ ହେଇକି ତ ମଙ୍କି ମାନେ ଏଠିକି ଆସିଥାନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ନୂଆ ଗାଁରେ। ଏଇଟା ନୂଆ ଗାଁ ସ୍କୁଲ। ଚାଲନ୍ତୁ, ଆଗକୁ ବର୍ତ୍ତମାନ ଯିବା।
ବର୍ତ୍ତମାନ ଆମେ ଦଶପଲ୍ଲା ପହଞ୍ଚିଗଲୁଣି। ଦଶପଲ୍ଲା ବଜାର ଜଷ୍ଟ ଆରମ୍ଭ ହେଲା। ତ ଏଇ ଗୋଟେ ଭଞ୍ଜନଗର ରାସ୍ତା ଅଛି ଉପରେ, 65 କିଲୋମିଟର। ଆପଣ ଲେଫ୍ଟ ସାଇଡ୍ରେ ଆସ୍କା ଭଞ୍ଜନଗର ଏଇ ରୁଟ୍ଟା ଦେଖନ୍ତୁ। ଏଇଟା ଭଞ୍ଜନଗର ଏବେ 65 କିଲୋମିଟର। ତ ଆମେ ଆଗକୁ ଯିବା।
ଟାଇଲ ଛପର ପୋଷ୍ଟ ଅଫିସ।
ଆଉ ଉପରେ ଯୋଉ ଅଛି ସାଇନ୍ ବୋର୍ଡ ଦେଖନ୍ତୁ, ଏଇଠୁ ଗଣିଆ, କଣ୍ଟିଲୋ ଆଉ ନରସିଂହପୁର ଯିବା ପାଇଁ ରାସ୍ତା ଅଛି।
ଡାହାଣ ପଟେ ରାସ୍ତା ଅଛି, ଆପଣ ଯାଇପାରିବେ, କିନ୍ତୁ ଆମେ ଆଗକୁ ଯିବା।
ବର୍ତ୍ତମାନ ଆମେ ଦଶପଲ୍ଲା ଟାଉନ କ୍ରସ୍ କଲେ। କୁଆଁରିଆ ଡ୍ୟାମ୍ ଏପଟେ ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଏଇଟା କୁଆଁରିଆ ଡ୍ୟାମ୍ ଲେଖା ହେଇଛି, ଲେଫ୍ଟ ସାଇଡ୍ରେ ଅଛି। ଆପଣ ଏଇପଟେ ଯିବେ କୁଆଁରିଆ ଡ୍ୟାମ୍କୁ, 2 କିଲୋମିଟର ପଡ଼ିବ।
ଏବେ ଆସିଲା ଭୁବନେଶ୍ୱରରୁ ବଲାଙ୍ଗୀରର ଫାଷ୍ଟ ଟୋଲ୍ ଗେଟ୍, ଯେଉଁଟା ପଡ଼ୁଛି ରଙ୍ଗମାଟିଆରେ। ଏଇ ରଙ୍ଗମାଟିଆ ଟୋଲ୍ ଗେଟ୍ରେ ବର୍ତ୍ତମାନ ଆମ ଗାଡ଼ି ରହିଛି। ଆଉ ବର୍ତ୍ତମାନ ଫି ପଡ଼ୁଛି 70 ରୁପିସ୍।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଏଇଟା ବର୍ତ୍ତମାନ ଦଶପଲ୍ଲା ପରେ ପରେ ଯୋଉ ଗୋଟେ ଜଙ୍ଗଲଟା ଆରମ୍ଭ ହେଉଛି ଦଶପଲ୍ଲା। ବର୍ତ୍ତମାନ ଆମେ ପହଞ୍ଚିଲେ ଆସିକି ଚାରି ଛକରେ।
ଚାରି ଛକର ନାମକରଣ ଏଥିପାଇଁ କରାଯାଇଛି, ଏହି ଛକରୁ ଆପଣ ଚାରିଦିଗକୁ ଯାଇପାରିବେ। ଆପଣଙ୍କ ସାମ୍ନାରେ ଦେଖାଉଛୁ ଏ ଛକଟି। ଏପଟେ ଦେଖନ୍ତୁ ଫୁଲବାଣୀ, ଯେଉଁଠିକି 35 କିଲୋମିଟର। ଏପଟେ ହେଉଛି ଟିକରପଡ଼ା, ଯେଉଁଟା 46 କିଲୋମିଟର ଏଇ ଛକରୁ। ତ ଆମେ ଆସିଲେ ନୟାଗଡ଼ ପଟୁ, ଆଉ ଆଗକୁ ଯିବା ବୌଦ୍ଧ, ଯେଉଁଟା 35 କିଲୋମିଟର।
ଦର୍ଶକ ବନ୍ଧୁ, ଟିକେ ଆମେ ତ ଗାଡ଼ି ଟିକେ ଚଲେଇଲା ପରେ ଟିକେ ଫ୍ରେଶ୍ ହେବା ପାଇଁ ଏ ଖୋଲା ଜଙ୍ଗଲ ଭିତରେ ଆପଣଙ୍କୁ
ଫରେଷ୍ଟ, ଯୋଉଟାକି ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ।
ଯୋଉଟା ଆପଣଙ୍କର ଦଶପଲ୍ଲାରୁ ବାଣୀଗୋଛା ଭିତରେ ଏ ଜଙ୍ଗଲଟି ପଡ଼ିବ। ଦଶପଲ୍ଲାରୁ ବାଣୀଗୋଛା ଭିତରେ ଜଙ୍ଗଲଟା ଦେଖନ୍ତୁ, କେତେ ଶାଳ ପିଆଶାଳ ବଡ଼ ବଡ଼ ଗଛ ଅଛି। ତେଣୁ ମୁଁ ଭାବିଲି ଚାଲନ୍ତୁ ଆମ ଦର୍ଶକ ବନ୍ଧୁ ଟିକେ ନ୍ୟାଚୁରାଲ ପରିବେଶଟା ଦେଖେଇଦେବା। ତ ବହୁତ ଭଲ ଲାଗୁଛି, ଫ୍ରେଶ୍, ଏପଟେ ପୁରା ଫ୍ରେଶ୍ ଏୟାର ପାଇବେ ନା କି?
ଦେଖନ୍ତୁ, ଏଠାରେ ଲୋକାଲ ଲୋକମାନେ ତାଙ୍କ କର୍ମକ୍ଷେତ୍ରକୁ ଯାଉଛନ୍ତି ମୁଣ୍ଡରେ ଖାଇବା ଧରିକିରି।
ବର୍ତ୍ତମାନ ଆମେ ବାଣୀଗୋଛାରେ ପହଞ୍ଚିଲୁ। ଏଇଟା ବାଣୀଗୋଛା ଗୋଟେ ଜାଗାଟେ।
ଜଙ୍ଗଲଟି ପୁରା ଟର୍ନ ନେଇ ନେଇ ଯାଉଛୁ।
ପୁରା ଘାଟି ଏଇଟା।
ଘାଟି ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଗଲା ବୌଦ୍ଧ ଡିଷ୍ଟ୍ରିକ୍ଟ, ଯୋଉଠି ଫୁଲବାଣୀ ଏଇଠୁ 45 କିଲୋମିଟର ଆଉ ମାଧପୁର 10 କିଲୋମିଟର ଆଉ ବଲାଙ୍ଗୀର 162। ବର୍ତ୍ତମାନ ବାଣୀଗୋଛା ଆଉ ମାଧପୁର ମଝିରେ ଏ ସଂରକ୍ଷିତ ଜଙ୍ଗଲଟି ଆପଣମାନେ ଦେଖୁଛୁ। ହେଉଛି ଫୁଲବାଣୀ ଯିବା ପାଇଁ ରାସ୍ତା। ଫୁଲବାଣୀ ଏଇଠୁ ଫୁଲବାଣୀ, ଖଜୁରୀପଡ଼ା ଆଉ ବାଲିଗୁଡ଼ା। ତ ଏପଟେ ଦେଖନ୍ତୁ, ଫୁଲବାଣୀ ହେଉଛି 38 କିଲୋମିଟର ଏଇଠୁ, ଖଜୁରୀପଡ଼ା 15 କିଲୋମିଟର ଆଉ ବାଲିଗୁଡ଼ା 118 କିଲୋମିଟର। ତ ଆମେ ଆଗକୁ ଯିବା, ଯୋଉଟା ବୌଦ୍ଧ ପଡ଼ିବ, ଆମେ ବୌଦ୍ଧ ପଟେ ଯିବା। ବୌଦ୍ଧ, ସୋନପୁର ଏପଟେ ଦେଇକି ଆମେ ବଲାଙ୍ଗୀର ଯିବା।
ବୌଦ୍ଧ 35, ସମ୍ବଲପୁର 132, ବଲାଙ୍ଗୀର 133। ବର୍ତ୍ତମାନ ଆମେ ବଲାଙ୍ଗୀର ଯିବା। ଆପଣମାନଙ୍କୁ ମୁଁ ମୋ ପୂର୍ବ ଅଧ୍ୟାୟରେ ସମ୍ବଲପୁର ଦେଖେଇଥିଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ପୁରୁଣା କଟକ। ଏଇଟା ମେନ୍ ପୁରୁଣା କଟକ ବସ୍ ଷ୍ଟପ୍ ଛକଟା, ଯୋଉଟା ଯାଉଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ। ବୌଦ୍ଧ ଏଇଠୁ 30 କିଲୋମିଟର ଆଉ ଏଇଠୁ ଆଠମଲ୍ଲିକ 21 କିଲୋମିଟର।
ବୌଦ୍ଧ 2 କିଲୋମିଟର, ବଲାଙ୍ଗୀର 102।
ସମ୍ବଲପୁର 106।
ସମ୍ବଲପୁର 106, ହଁ।
ତ ଆମେ ଏବେ ଏଇଟା ବାଇପାସ୍ ରୋଡଟା, ତ ଆମେ ଟାଉନ ଭିତରେ ଯିବା, ଟିକେ ଲଞ୍ଚ କରିନେବା।
ଲଞ୍ଚ ଟାଇମ୍ ବି ହେଇଗଲାଣି, ଗୋଟେ ହେଇଗଲାଣି।
ଆମେ ବର୍ତ୍ତମାନ ଆସି ଗୋଟେ ପହଞ୍ଚିଗଲେ ବୌଦ୍ଧରେ। ଆମେ ବର୍ତ୍ତମାନ ଯିବା ଟାଉନ ଭିତରେ ଯାଇକି ଟିକେ ଲଞ୍ଚ କରିନେବା। ବର୍ତ୍ତମାନ ବୌଦ୍ଧ ଟାଉନ ଭିତରକୁ, ଆଉ ସେପଟେ ଆପଣଙ୍କୁ ଦେଖୁଛୁ ସେଇଟା।
ସେଇଟା ବାଇପାସ୍ ରୋଡଟା ଆଉ।
ବାଇପାସ୍ ଟାଉନ ବାହାରଟା ରୋଡଟା।
ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏ ଡାହାଣ ପଟକୁ ଗଲେ ଆପଣ ଦେଖିବେ collector office, district court, SP office, district stadium ମଧ୍ୟ ଅଛି। ତ ଆମେ ଏପଟେ ଯିବା।
ଲଞ୍ଚ ପାଇଁ ଏବେ ବୌଦ୍ଧର ଏ ରେଷ୍ଟୁରାଣ୍ଟକୁ ଆମେ ଆସିଗଲେ। ଏ ରେଷ୍ଟୁରାଣ୍ଟ ହେଉଛି ଦେବାଶିଷ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଯାହା ଆମେ ଏବେ ଏଣ୍ଟ୍ରି କରୁଛେ ରେଷ୍ଟୁରାଣ୍ଟ ଭିତରେ ଆମ୍ବିଏନ୍ସଟା ଦେଖନ୍ତୁ, ବହୁତ ଭଲ ଅଛି। ଲୋକମାନେ ମଧ୍ୟ ବହୁତ ପ୍ୟାକ୍ ହେଇଗଲାଣି। ବର୍ତ୍ତମାନ ଆମ ପାଖକୁ ଆମ ମେନୁ ପଳେଇ ଆସିଲା। ମେନୁରେ ଭେଜ୍, ନନ୍ ଭେଜ୍ର ବିଭିନ୍ନ ପ୍ରକାର ଭେରାଇଟିର ଆଇଟମ୍ ଅଛି। ତ ମୁଁ ଏବେ ନନ୍ ଭେଜ୍ର ମଟନ୍ ଟିକେ ମଗେଇ ଦେଇଛି, ଡାଲି ମଗେଇଛି, ପାମ୍ପଡ଼ ଆଉ ଭାତ ମଗେଇଛି। ନନ୍ ଭେଜ୍ ଆଇଟମ୍ ବହୁତ ଭଲ, ମଟନ୍ ଆଇଟମ୍ ବହୁତ ଭଲ ଅଛି। ବାପା ଏଠି ମାଛ ମଗେଇଛନ୍ତି, ବୋଉ ମଧ୍ୟ ଏଠି ମାଛ ଭାତ ମଗେଇଛି ଆଉ ଝିଅ ପାଇଁ ଗୋଟେ ବିରିୟାନୀ ମଗାଯାଇଛି। ତ ଟେଷ୍ଟ କରିନେବା।
ଭଲ ଅଛି।
ବାପା ବୋଉଙ୍କୁ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆମ ଲଞ୍ଚ ଏବେ ସରିଗଲା, ଚାଲନ୍ତୁ ଏବେ ବାହାରକୁ ଯିବା। ବର୍ତ୍ତମାନ ଭରପୁର ଭୋଜନ ହେଇଗଲା, ଚାଲନ୍ତୁ ଏବେ ବୌଦ୍ଧ ଟାଉନ୍ ଛାଡ଼ିବା।
ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଛୁ ବୌଦ୍ଧର ଗୋଟେ ବାଇପାସ୍ ଛକରେ, ଯେଉଁଟାକି ଆପଣମାନେ ଏଇଟା ହେଉଛି ବୌଦ୍ଧ ଟାଉନ୍। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦେଖୁଛୁ, ଏଇଠି ଏପଟେ ରୁଟ୍ ହେଉଛି ବ୍ରହ୍ମପୁର, ଭୁବନେଶ୍ୱର ଆଉ ଫୁଲବାଣୀକି ଯିବା ପାଇଁ ରାସ୍ତା। ଆଉ ଏପଟେ ଆପଣ ଯଦି ଦେଖୁଛୁ, ମୁଁ ଦେଖୁଛି, ଏପଟେ ଦେଖୁଛୁ, ଏଇଟା ହେଉଛି ସମ୍ବଲପୁର ଲାଇନ୍। ବହୁତ ଆପଣ ଜାଣିଛନ୍ତି, ବୌଦ୍ଧ ଟାଉନଟି ମହାନଦୀ ସେତୁ, ମହାନଦୀ କୂଳରେ ଅବସ୍ଥିତ। ତେଣୁ ଏଇଟା ହେଉଛି ମହାନଦୀ ଗୋଟେ ବ୍ରିଜ୍। ମହାନଦୀ ବ୍ରିଜ୍ କ୍ରସ୍ କଲା ପରେ ଆପଣମାନେ ଯାଇପାରିବେ ସମ୍ବଲପୁର, ଯେଉଁ ରେଢ଼ାଖୋଲ ପରେ ସମ୍ବଲପୁର ରୋଡ଼। ତ ଆମେ ଆଜି ଯିବା କିନ୍ତୁ ଆମର ସୋନପୁର ବଲାଙ୍ଗୀର ଲାଇନ୍। ସୋନପୁର ଡିଷ୍ଟ୍ରିକ୍ଟ ପରେ ବଲାଙ୍ଗୀର, ଆମେ ବଲାଙ୍ଗୀର ଯିବା। ତ ଏବେ ଆସନ୍ତୁ ଯିବା କୋଉ ପଟ ରୁଟ୍କୁ, ଏଇ ରୁଟ୍ରେ ଯିବା ଆମେ ବଲାଙ୍ଗୀର। ଆସନ୍ତୁ।
ବର୍ତ୍ତମାନ ଆମେ ବଲାଙ୍ଗୀର ଆଡ଼େ ଯିବା ଏଇ ରୁଟ୍ରେ। ତ ବଲାଙ୍ଗୀର ଏଇଠୁ ପଡ଼ୁଛି 96 ଆଉ ସୋନପୁର 48 କିଲୋମିଟର। ତ ଏବେ ଆସନ୍ତୁ ଆଗକୁ ଯିବା।
ଜାହାଜ।
ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏ ଜାଗା ନାଁ ହେଉଛି ବାଉଁଶୁଣୀ। ତ ବାଉଁଶୁଣୀ ପରେ ପରେ ଆପଣଙ୍କୁ ଆସିଯିବ ତେଲ ନଦୀ। ଆପଣଙ୍କ ସାମ୍ନାରେ ଦେଖୁଛି ଏ ତେଲ ନଦୀ। ତେଲ ନଦୀ କ୍ରସ୍ କଲା ପରେ ଆଉ ଗୋଟେ ଟାଉନ୍ ଆସିବ, ଯେଉଁ ଟାଉନ୍ ହେଉଛି ମନମୁଣ୍ଡା। ଏ ହେଲା ମନମୁଣ୍ଡା ଟାଉନ୍। ମନମୁଣ୍ଡା ସୁନ୍ଦର ଟାଉନ୍ଟେ। ତାପରେ ଆମର ଆସିଯିବ ସୋନପୁର।
ଆପଣ ଦେଖୁଛନ୍ତି ମନମୁଣ୍ଡା ଟାଉନ ରୋଡ଼ ରାସ୍ତାଟା, ଏଇଟା ଯିବା ପାଇଁ କଣ୍ଟାମାଲ ରାସ୍ତା। ଆଉ ଏଇଟା ହେଲା ଆପଣଙ୍କର ବୌଦ୍ଧ, ଏ ରାସ୍ତା ହେଉଛି ବୌଦ୍ଧ। ଆମ ଗାଡ଼ି ସେଠି ଅଛି, ଆମେ ବର୍ତ୍ତମାନ ଯିବା ସୋନପୁର। ସୋନପୁର ଏଇଠୁ 3 କିଲୋମିଟର, ଏଇ ବଲାଙ୍ଗୀର ସମ୍ବଲପୁର।
ଆପଣଙ୍କ ସାମ୍ନାରେ ଯେଉଁ ସାଇନବୋର୍ଡ଼ ଅଛି, ସେ ସାଇନବୋର୍ଡ଼ କ୍ରସ୍ କଲେ ଆମେ ଯିବା ସୋନପୁରକୁ। ତ ସୋନପୁର ଆଉ ମନମୁଣ୍ଡା ଭିତରେ ଏଇ ଯେଉଁ ନଦୀଟାରେ ଦେଖୁଛନ୍ତି, ଏଇ ଯେଉଁ ମହାନଦୀ, ତା ଉପରେ ଆମେ ଯାଉଛେ ଏ ବ୍ରିଜ୍ ମାଧ୍ୟମରେ। ଆଉ ଦେଖନ୍ତୁ କେତେ ସେ ନଦୀ ଦୁଇ ଭାଗରେ ବଡ଼ ବଡ଼ ପଥର ଖଣ୍ଡ ଖଣ୍ଡ ସବୁ ଅଛି। ଏଇ ପୁରା ପଥର ଖଣ୍ଡ ପୁରା ବର୍ତ୍ତମାନ ଦୃଶ୍ୟମାନ ହେଉଛି। ବନ୍ୟା ସମୟରେ ଏ ପୁରା ଜଳମଗ୍ନ ଥାଏ। ଏ ସୁନ୍ଦର ମହାନଦୀ ବର୍ତ୍ତମାନ ତା ଶୋଭା ବର୍ଦ୍ଧନ କରୁଛି। ତ ଏବେ ଆମେ ଆସି ପହଞ୍ଚିଗଲେ ଏପଟ ଭାଗରେ। ଏପଟ ଭାଗରେ ହେଉଛି ସୋନପୁର, ଯେଉଁଟା ମନମୁଣ୍ଡାରୁ ସୋନପୁର ହେଉଛି 3 କିଲୋମିଟର। ତ ଆମେ ଏବେ ଆଗକୁ ଯିବା। ତ ଆମେ ସୋନପୁର ଟାଉନ ଭିତରେ ପ୍ରବେଶ କରିବାନି। ତା ସୋନପୁରର ଲେଫ୍ଟ ସାଇଡ଼ରେ ଗୋଟେ ଜାଗା ଆମେ ବାଇପାସ୍ ଦେଇକି ଆମେ ଯିବା ଆମର ଡେଷ୍ଟିନେସନ୍ ବଲାଙ୍ଗୀର। ତ ସୋନପୁର ଏଇଠୁ ରହୁଛୁ ମାତ୍ର 1 କିଲୋମିଟର। ତ ଆମେ ଲେଫ୍ଟ ସାଇଡ଼୍ ଯିବା ବଲାଙ୍ଗୀର, ଯେଉଁଟା ବାଇପାସ୍ ରୋଡ଼, ଏଇଟା ସିଧା ଗଲେ ସୋନପୁର ଟାଉନ ଭିତରକୁ। ତ ଏଇ ରୋଡ଼ରେ ଗଲେ ଆମେ ପହଞ୍ଚିଯିବା ଗୋଟେ ଛକ। ଏବେ ଆସି ପହଞ୍ଚିଗଲେ ସେ ଛକରେ। ସେ ଛକରୁ ସିଧା ଗଲେ ଆପଣ ଯିବେ ସମ୍ବଲପୁର। ସେ ସମ୍ବଲପୁର ଯିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ସେ ବୌଦ୍ଧ ଛକରୁ ମଧ୍ୟ ଯାଇପାରିବେ ରେଢ଼ାଖୋଲ ଦେଇକି, ଏ ମଧ୍ୟ ଏ ଛକରୁ ମଧ୍ୟ ସୋନପୁରରୁ ଯିବେ ମଧ୍ୟ ସମ୍ବଲପୁର ଦେଇକି। ତ ଏବେ ଲେଫ୍ଟ ସାଇଡ଼ରେ ଆମେ ଯିବା ବଲାଙ୍ଗୀର, ଯେଉଁ ଆମର ଡେଷ୍ଟିନେସନ ପଏଣ୍ଟ।
ଇଏ ହେଉଛି ସୋନପୁରରୁ ବଲାଙ୍ଗୀର ଯିବା ପାଇଁ ରୋଡ଼ଟା। ଆଉ ଦିପଟ ଦେଖନ୍ତୁ, ଦିପଟ ଜଙ୍ଗଲ। ସୋନପୁର ବଲାଙ୍ଗୀର ମଧ୍ୟ ଗୋଟେ ଜଙ୍ଗଲ ଅଛି, ତା ଭିତରେ ରାସ୍ତା। ଏପଟେ ବରଗଡ଼ ଆପଣ ଯିବେ, ବରଗଡ଼ ବରପାଲି ଯିବେ ରାସ୍ତା। ଏଇଟା ରାସ୍ତାଟା ସର୍ଟକଟ୍ ରାସ୍ତା।
ଆମେ କିନ୍ତୁ ଏପଟେ ଯିବା।
ଆମେ ଏପଟେ ଯିବା। ତ ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀର। ତ ବଲାଙ୍ଗୀର ରହୁଛି ମଝିରେ, ତା ସାଇଡ଼ରେ ରହୁଛି ସମ୍ବଲପୁର ରହିଲା, ସୋନପୁର ରହିଲା, ବରଗଡ଼ ରହିଲା। ତେଣୁ ସବୁ କନେକ୍ଟେଡ ଅଛି ରୋଡ। ତେଣୁ ସବୁ ପଟକୁ ରୋଡ ଫିଟିଛି। ଆଉ ସମ୍ବଲପୁର 150, ବଲାଙ୍ଗୀର 20 କିଲୋମିଟର, ଭବାନୀପାଟଣା 125। ଆପଣ ଦେଖୁଛୁ, ଏଇଟା ହେଉଛି ବୈରାସର ଛକ। ବଲାଙ୍ଗୀରରୁ 20 କିଲୋମିଟର ପୂର୍ବରୁ ବୈରାସର ଛକ। ଆପଣ ଯେଉଁ ଦେଖୁଛନ୍ତି ଏଇ ରୋଡ କଂକ୍ରିଟ ରୋଡ, 20-25 ବର୍ଷ ତଳେ ଏମିତି ଜଷ୍ଟ ସିଙ୍ଗଲ ରୋଡ ଥିଲା, ଆଉ ବର୍ତ୍ତମାନ ତ ପୁରା ଚକାଚକ ରୋଡ।
ଏବେ ତ ଘାଟି ବି ଘାଟି ପରି ଲାଗୁନି।
ବର୍ତ୍ତମାନ କେତେ? 3:40 ହେଲା ବର୍ତ୍ତମାନ। ଦେଖନ୍ତୁ, 3:40, ଆଉ ମାତ୍ର 35 କିଲୋମିଟର ଅଛି ବଲାଙ୍ଗୀର। ତ 4ଟା 5-10 ବେଳକୁ ପହଞ୍ଚିଯିବୁ ବଲାଙ୍ଗୀରରେ।
ଆମ ଟ୍ରିପ୍ର ବର୍ତ୍ତମାନ ସେକେଣ୍ଡ ଟୋଲଗେଟ୍ ଆସିଗଲା, ଯେଉଁଟା ବଲାଙ୍ଗୀର ଟାଉନ୍ ପୂର୍ବରୁ ପଡ଼ୁଛି। ଆଉ ଏଠି ଟୋଲଗେଟ୍ ଫି ରହୁଛି 40 ରୁପିସ୍। ତ ଏବେ ଆମେ ଟୋଲଗେଟ୍ କ୍ରସ୍ କରି ଆଗକୁ ଯିବା। ଚାଲନ୍ତୁ। ଏବେ ଟୋଲଗେଟ୍ ତ କ୍ରସ୍ କଲେ, ଏବେ ଆମେ ପହଞ୍ଚି ଯିବା ବଲାଙ୍ଗୀର ଟାଉନରେ। ତ ବଲାଙ୍ଗୀର ଟାଉନରୁ ଜଷ୍ଟ ଟିକେ ପୂର୍ବରୁ ଗୋଟେ ରେଲୱେ କ୍ରସିଂ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ବଲାଙ୍ଗୀର ଟାଉନକୁ କନେକ୍ଟେଡ଼ ହେଉଛି ରୋଡ଼ଟା। ଏଇଟା ହେଉଛି ସେ ରେଲୱେ କ୍ରସିଂ, ଆମେ ଯେଉଁଟା ବର୍ତ୍ତମାନ କ୍ରସ୍ କରିବାକୁ ଯାଉଛେ। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ନେମ୍ ପ୍ଲେଟ୍ ଦେଖୁଛୁ ରେଲୱେର, ଏଇଟା ହେଉଛି ବଲାଙ୍ଗୀର ରୋଡ଼। ତ ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରିବା ବଲାଙ୍ଗୀର ଟାଉନ ଭିତରକୁ। ବଲାଙ୍ଗୀର ଟାଉନ ଏକ ସୁନ୍ଦର ଟାଉନଟେ। ତ ଏବେ ଆମେ ଏଇ ଡାହାଣ ପଟକୁ ଯିବା। ଡାହାଣ ପଟ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଗୋଟେ କଲେଜଟେ, ଯେଉଁଟା ମେଡ଼ିକାଲ କଲେଜ ବଲାଙ୍ଗୀରର ନୂଆ କରି ବନା ହେଇଛି 2-3 ବର୍ଷ ହେଲା। ତ ଏ ଦୁଇଟି ଗେଟ୍ ଦେଖନ୍ତୁ, ଏପଟେ ଗେଟ୍ ବଲାଙ୍ଗୀର କଲେଜ ଲେଖା ହେଇଛି। ତ ଏବେ ଆମେ ଆଗକୁ ଯିବା। ଆଗକୁ ଗଲା ପରେ, କିଛି ବାଟ ଗଲା ପରେ ଆପଣ ଆଉ ଗୋଟେ ଗେଟ୍ ମଧ୍ୟ ଦେଖିବା ପାଇବେ, ସେ ବଲାଙ୍ଗୀର ମେଡ଼ିକାଲ କଲେଜର। ତ ଏବେ ମେଡ଼ିକାଲ କଲେଜ ପାସ୍ ହେଲା ପରେ ଆମେ ଆମର ଡେଷ୍ଟିନେସନ୍ ଆଡ଼କୁ ଚାଲିବା। ଦେଖନ୍ତୁ, ବଲାଙ୍ଗୀର ଟାଉନ୍ କେତେ ଗହଳି ଅଛି। ବଜାର ଭିତରଟା ବହୁତ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା ଟିକେ ଗହଳି ବର୍ତ୍ତମାନ ଦେଖିବା ଆପଣମାନେ ପାଇବେ। ତ ଏବେ ଆମେ ଆମ ଡେଷ୍ଟିନେସନ୍ ଯେଉଁ ଅଛି, ଯେଉଁଟା ଆମେ ହୋଟେଲ ବୁକ୍ କରିଛେ, ସେଠିକୁ ଯିବା। ତ କିଛି ବାଟ ଗଲା ପରେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ବଲାଙ୍ଗୀର ଟାଉନର। ତ ଏବେ ଆମେ ପୁଣି ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଦେଖିବା ପାଇବା, ଏଟା ବଲାଙ୍ଗୀର ଟାଉନର ବହୁତ ଫେମସ୍ ଆଉ ନାମକରା କଲେଜଟେ। ତା ନାଁ ହେଉଛି ରାଜେନ୍ଦ୍ର କଲେଜ, ଯେଉଁଟାକୁ ଆପଣମାନଙ୍କୁ ମୁଁ ସାମ୍ନା ଦେଖାଉଛି। ଇଏ ହେଉଛି ରାଜେନ୍ଦ୍ର କଲେଜ। ତ ରାଜେନ୍ଦ୍ର କଲେଜ ଆଗକୁ ଯିବା, କ୍ରସ୍ କରିବା। କ୍ରସ୍ କଲା ପରେ ଆମର ଡେଷ୍ଟିନେସନ୍ ହେଉଛି ଯେଉଁ, ସେଇଟା ହେଉଛି ଶାନ୍ତିପଡ଼ାରେ। ତ ଏବେ ଆମେ ଆସି ପହଞ୍ଚିଯିବା ଶାନ୍ତିପଡ଼ାରେ। ତ ଏଇ ରାସ୍ତାର ଡାହାଣ ଭାଗକୁ ଯିବା, ଯାଉଛି ଶାନ୍ତିପଡ଼ା। ଆଉ ଶାନ୍ତିପଡ଼ା ଗଳି ଭିତରକୁ ଏଣ୍ଟ୍ରି କଲା ପରେ ସେ ଯେଉଁ ଦେଖୁଛନ୍ତି ବାମ ଭାଗରେ ଯେଉଁ ଘରଟି, ସେଇଟା ଆମର ହୋଟେଲ।
ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ବଲାଙ୍ଗୀରରେ। ଯେଉଁ ବନ୍ଧୁ ଏଠି ବଲାଙ୍ଗୀରରେ ଅଛନ୍ତି, ସେ ଆମ ଏଠି ବୁକ୍ କରୁଛନ୍ତି। ଆଉ ଏଟା ସବୁ ଯାହା ବୁଲାବୁଲି ଏସବୁ ପାଇଁ ସେ ତାଙ୍କ ଗାଇଡାନ୍ସ ଆମେ ଯାଉଛୁ। ମୋ ସାଙ୍ଗକୁ ପରିଚୟ ଦେବେ।
ସଞ୍ଜୀବ କୁମାର ବେହେରା, ବଲାଙ୍ଗୀର ଶାନ୍ତିପଡ଼ା।
ବଲାଙ୍ଗୀର ଶାନ୍ତିପଡ଼ା ରହୁଛି, ଯୋଉଟାକି ଆମ ହୋଟେଲ ବର୍ତ୍ତମାନ ବୁକ୍ କରୁଛେ ଶାନ୍ତିପଡ଼ାରେ। ଆଉ ଆମର ସେ ଆମ ଫାର୍ମା ସେକ୍ଟର ଆମେ ଯେତେବେଳେ ସର୍ଭିସ୍ କରୁଥିଲୁ, ସେତେବେଳେ ଆମେ ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଚାଲିଛି ତାହେଲେ।
16 ବର୍ଷ।
ହଁ, 15-16 ବର୍ଷ ହେଲା ଆମର ବନ୍ଧୁତ୍ୱ। ମୁଁ ଭୁବନେଶ୍ୱର, ସେ ବଲାଙ୍ଗୀର।
ବଲାଙ୍ଗୀର।
ତାହେଲେ ବର୍ତ୍ତମାନ ଚାଲନ୍ତୁ, ଏବେ ହୋଟେଲ ଭିତରକୁ ଯିବା।
ଆମ ରୁମ୍ ବୁକ୍ କରାହେଇଛି ଏ ଗୀତାଞ୍ଜଳି ରେସିଡେନ୍ସରେ ଫାର୍ଷ୍ଟ ଫ୍ଲୋରରେ। ତ ଏବେ ଚାଲନ୍ତୁ, ଏବେ ରୁମ୍ଟା ଦେଖି ଆସିବା, ଚେକ୍ କରିନେବା। ତ ସେ ଏଇଟା ଗୋଟେ ରୁମ୍, ଆଉ ଏଇଟା ବାବା ବୋଉଙ୍କୁ ରୁମ୍ ଦିଆହେଇଛି ଗୋଟେ। ତ ବାବା ଆସିକି ହାଲିଆଇକି ପୁରା ବେଡ଼୍ରେ ଟିକେ ରେଷ୍ଟ ନେଇଗଲେଣି, ବହୁତ ଖୁସିରେ ହସୁଛି। ଆଉ ଏଇଟା ଭେଣ୍ଟିଲେସନ୍ ପାଇଁ ମଧ୍ୟ ସୁବିଧା ଅଛି, ଭଲ ଝରକା ଅଛି। ଏଇଟା ୱାସରୁମ୍, ଆପଣ ଦେଖିଦେଉଛି। ଆଜିର ରୋଡ୍ ଟ୍ରିପ୍ରେ ଆମେ ଆସିକି ବଲାଙ୍ଗୀରରେ ଏଇ ହୋଟେଲରେ ଗୀତାଞ୍ଜଳି ରେସିଡେନ୍ସରେ ଚେକ୍ ଇନ୍ କଲୁ। ଏଠି ପହଞ୍ଚୁ ପହଞ୍ଚୁ ଆପ୍ରୋକ୍ସିମେଟଲି 4:30 ହବ ନା?
4:40।
ହଁ, ତ ଆମର ଯେଉଁ ଜଣ ସେ ଯେଉଁ ବନ୍ଧୁ ଥିଲେ, ସେ ଏଠି ହୋଟେଲ ବୁକ୍ କରିଥିଲେ। ତ ଆଜିର ରୋଡ୍ ଟ୍ରିପ୍ କେମିତି ଲାଗିଲା, ଆପଣ ମାନେ ନିଶ୍ଚୟ ମତାମତ ଦେବେ ନା ନୁ। ଏବେ ସମୟ ଆସିଯାଇଛି ଆପଣଙ୍କୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।